ସାର୍ ନମସ୍କାର।
କୋଣାର୍କ ଗଣନାଟ୍ୟ ଗ୍ରୀନ୍ ରୁମ୍ରେ ସେଇ ତ୍ରିମୂର୍ତ୍ତି ଯୋଡ଼ି, ତ୍ରିମୂର୍ତ୍ତି ଯୋଡ଼ି। ଆପଣ ଏବେ କୋଣାର୍କ ଗ୍ରୀନ୍ ରୁମ୍ରେ ବର୍ତ୍ତମାନ ଆମେ ଅଛୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କ୍ରିଷ୍ଣା କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଆମର ସରିଗଲା ଉଦଳା ଯାତ୍ରା, ମୟୂରଭଞ୍ଜ ଉଦଳା। ଆଉ ଉଦଳା ପରେ ଆମେ ଆଜି ସିଫ୍ଟିଂ ପାଇଁ ବାହାରିବୁ କେଉଁଝର ଜିଲ୍ଲା ଦେଓଗାଁ ବାବା କୁଶଳେଶ୍ୱର ମହାଦେବଙ୍କ ମନ୍ଦିର ପାଖରେ ଜାଗର ଯାତ୍ରା। ଜାଗର ଯାତ୍ରା ଉପଲକ୍ଷେ ସେ ଜାଗାରେ 4 ଦିନ ପାଇଁ ଆମେ ଆସିଛୁ। ଆଜି ହେଉଛି ଶନିବାର, ଫେବୃଆରୀ 21 ତାରିଖ। 21, 22, 23, 24, ମାତ୍ର 4 ଦିନ ପାଇଁ ଆମେ ଆସିଛୁ କେଉଁଝର ଦେଓଗାଁ କୁଶଳେଶ୍ୱର ମହାଦେବ ମନ୍ଦିର। କୋଣାର୍କ ଗଣନାଟ୍ୟ ଆଜି ପ୍ରଥମ ରଜନୀ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ତ ସମସ୍ତଙ୍କୁ ସ୍ୱାଗତ। ଆଉ କେମିତି ହେଉଛି ସିଫ୍ଟିଂ, ଆଉ ଶ୍ରୀଧର ଭାଇ ମଧ୍ୟ ଆସିଛନ୍ତି ବୁଲିବା ପାଇଁ, କାହିଁକିନା ଆଜି ତ ସେ ଯିବେନି ଯେହେତୁ ନାଟକ ତାଙ୍କର ନାହିଁ। ତାପରେ ବଣ୍ଟିକି ଅପେକ୍ଷା କରିଛି ମୁଁ, ବଣ୍ଟି ଆସିଲା ପରେ ଆମେ ବାହାରିବୁ। ଉଦଳାରୁ ବାହାରିଲୁ ଆମେ ଯିବା ପାଇଁ। ଶ୍ରୀଧର ଭାଇ, ବଣ୍ଟି, ମୁଁ। ଶ୍ରୀଧର ଭାଇ ରହିଯିବେ। ଆଉ ବହୁତ ଦିନ ପରେ ଆଜି ସିଫ୍ଟିଂ ରାସ୍ତାରେ ଦେଖା ହେଲେ ଶ୍ରୀଧର ଭାଇ। ଚକୁଳି ଏ ମଜାମସ୍ତି ଆଉ କମ୍ ଦିନ, 3 ମାସ। ଆଉ କାହିଁ ଶ୍ରୀଧର ଭାଇ ଖୁବ୍ ଶୀଘ୍ର ତାଙ୍କର ଖୁଲାସା ହବ ଆଉ ସେ ମଧ୍ୟ ପାର୍ଟି।
ମୁଁ ସବୁବେଳେ ମौज ମସ୍ତି। ପାର୍ଟି ଛାଡ଼ିଲେ ବି I am okay. ଦିଅ ଚଟଣି ଦିଅ, ମତେ ଚଟଣି ଦିଅ।
ଶ୍ରୀଧର ଭାଇ ନିଜ ଇଚ୍ଛାରେ ପାର୍ଟି ଛାଡୁଛନ୍ତି।
ଖାଇ ଦଉନି ସାର୍, ସବୁ ଗୁଡାକ ଖାଇଦେଇ ପଳେଇବି।
ନା ଶ୍ରୀଧର ଭାଇ, ୟା ପରେ ପ୍ରଶ୍ନ ଆସିବ, ତମେ ତମକୁ ପାର୍ଟି ଛାଡୁଛ ନା ତମେ ପାର୍ଟି ଛାଡୁଛ?
ନା, ମୁଁ ଖାଇବି।
ଶ୍ରୀଧର ଭାଇ, ୟା ଏଇ ଭିଡ଼ିଓରେ କମେଣ୍ଟସ୍ ଆସିବ, ଭାଇ ତମକୁ ପାର୍ଟି ବିଦା କଲେ ନା ତମେ ପାର୍ଟି ଛାଡ଼ିଲ? ଇଏ ସ୍ୱଇଚ୍ଛାରେ ପାର୍ଟି ଛାଡୁଛନ୍ତି। ଆଜିକା ଡେଟ୍ରେ ବାବୁ ଫୋନ୍ କରିଛନ୍ତି ଏବେ, ନା ମୁଁ ପାର୍ଟି ଛାଡ଼ିବି। କ'ଣ ପାଇଁ? କାରଣ ଶ୍ରୀଧର ଭାଇ ନେକ୍ସଟ ଏପିସୋଡ଼ରେ କହିବେ। ଆଉ ହେଲା କି ସେ ଯାହା ହଉ, ପେଟ ପାଟଣା କଥା। ଯୋଉଠି ରୁହ ଖୁସିରେ ରୁହ, ଯୋଉଠି ରୁହ ଖୁସିରେ ରୁହ। ସବୁବେଳେ ଖାଇଦିଅ।
ନା, ଦରମା ପାଇଁ ଛାଡ଼ିବା କଥା।
ହଁ, ହଉ, ଠିକ୍ ଅଛି। ଦୁଇ ପଇସା ଅଧିକା ପାଅ ଭାଇ, ଭଗବାନ କରନ୍ତୁ ଖୁସିରେ ରୁହ। ହେଲା କି? ତ ଆମେ ଯାଉଛୁ ଆଜି ଆମେ କେଉଁଝର ଦେଓଗାଁ କୁଶଳେଶ୍ୱର ମନ୍ଦିର। କୁଶଳେଶ୍ୱର ମନ୍ଦିର ଯିବୁ। ଆଉ ମନେ ପଡ଼ିବ 3 ମାସ ପରେ। ଆଉ କାଳିଆ ସାର୍ ତ ତ୍ରିମୂର୍ତ୍ତି ଥିଲେ, ଅଲଗା ହେଇଗଲେ। ପୁଣି ଆମେ 2 ଜଣ ଥିଲୁ, କୃଷ୍ଣ ସୁଦାମା ହିଁ ମଧ୍ୟ ଅଲଗା ଅଲଗା ହେଇଗଲୁ। ତାପରେ ମୁଁ ପୁରା ସମ୍ପୂର୍ଣ୍ଣ ଏକା ବେସାହାରା। ଆଉ ତମେ ଅଛ, ତମେ ସେକ୍ସନ ଅଲଗା ନା, ତମେ କେତେବେଳେ ଯିବ କ'ଣ ନ ଯିବ ଆଉ କିଛି ଭରସା ଅଛି କି? ହେଲା କି? ତାପରେ ତମେ ପୁଣି ଆସନ୍ତା ବର୍ଷ ହେଲା ଆସିଲା ପରେ ତମକୁ ନା ମୁଁ ବି ପଳେଇବି। ମୋ ସାଙ୍ଗରେ ଯେଉଁମାନେ ରହୁଛନ୍ତି ସମସ୍ତେ ବିଦା ହେଇଯାଉଛନ୍ତି। ଛାଡ଼ ଭାଇ, କ'ଣ କରିବା, ସବୁରେ ଭଗବାନ ଭରସା। ସବୁକିଛି ଭଗବାନଙ୍କ ଇଚ୍ଛାରେ ହିଁ ଚାଲିଛି, ଆମେ କେବଳ ମାଧ୍ୟମ।
କେତେ ବର୍ଷ ସାଙ୍ଗରେ ଥିଲୁ?
ଆମେ 2019ରୁ 7 ବର୍ଷ ହେଇଗଲା।
ସାଙ୍ଗରେ?
ହୁଁ, 7 ବର୍ଷ ଗୋଟେ ରୁମ୍ରେ ରହୁଥିଲୁ, ଗୋଟେ ବେଡ଼ିଂ ଆଉ
ଗୋଟେ ବେଡିଂ କୋଉଠି?
ହଁ, ହେଲା, ଗୋଟେ ରୁମ୍ ଭିତରେ ବେଡ଼ିଂ ହେଲାନି, ଗୋଟେ ଗାଡ଼ି।
ବେଡ୍ ଦିଟା ଆଉ ସବୁ ଗୋଟାଏ।
ହଁ, ଆଉ ସବୁ ଗୋଟାଏ। ଠିକ୍ ଅଛି, ଗଲା ପରେ ତ ମୁଁ ତ ନିହାତି ମିସ୍ କରିବି, ସ୍ପେଶାଲି ସିଫ୍ଟିଂ ଦିନ ତ ନିହାତି ମନେ ପଡ଼ିବ। ହଉ ଭାଇ, ଯୋଉଠି ରୁହ ଖୁସିରେ ରୁହ। ଆଉ ଖୁବ୍ ଶୀଘ୍ର ଶ୍ରୀଧର ଭାଇ କେଉଁ ପାର୍ଟିକି ଯାଉଛନ୍ତି ସେ ମଧ୍ୟ ଡିକ୍ଲେୟାର କରିଦେବେ। ଆଉ ଏଇଥିରେ କମେଣ୍ଟ ଯେଉଁମାନେ ଦେବେ ମୁଁ ସେଥିରେ ମଧ୍ୟ ରିପ୍ଲାଏ କରିପାରିବି, କାହିଁକିନା ତାଙ୍କର ଅଫିସିଆଲି ଷ୍ଟାର କାଷ୍ଟ ଘୋଷଣା ହେଇନି ନା, ସେଥିପାଇଁ ସେ କହିନାହାନ୍ତି। ଠିକ୍ ଅଛି, ଭଗବାନ କରନ୍ତୁ ଖୁସିରେ ରୁହ ଭାଇ, ଅଲ୍ the very best.
ତମେ ଦୁଃଖରେ ରୁହ।
ହଉ, ଠିକ୍ ଅଛି।
ତମେ ଆଉ ତମେ କହିବ ଖୁସିରେ ରୁହ, କିଏ କଣ ଦୁଃଖରେ ରୁହେ?
ନା ନା, ମୁଁ କହିଲି ଖୁସିରେ ରୁହ ବୋଲି, କ'ଣ ଖରାପ କହିଲି ମୁଁ? ତମର ଶୁଭ ମନାସିବା ମୋର କ'ଣ ଅପରାଧ?
ନାଇଁ ନା।
ଆଉ ତ ଫିର ଠିକ୍ ଅଛି, ଆମେ ଏଇ ଜାଗାରୁ ଯିବୁ, ଉଦଳା ଛାଡ଼ିବୁ।
କୋଉଠି ପକେଇବା, ନେଇ ପଳେଇବା।
ନା, ନେଇକି ପଳେଇଯିବ, ସେପଟେ ରଖ। ସେ ଚକୁଳି ଖାଉଛନ୍ତି, କହୁଛନ୍ତି ଭାଇ ମୁଁ ଏଇଠି ପ୍ଲେଟ୍ ରଖିବି ନା ନେଇକି ପଳେଇବୁ। ବଢ଼ିଆ ଟେଷ୍ଟ ଲାଗିଲା ଉଦଳାର ଏଇ ଜାଗାରେ, it's only dance academy ସାମ୍ନାରେ ଜଳଖିଆ ଖାଇଲୁ ଆମେ, ଫ୍ରେଣ୍ଡସ୍ ଟିଫିନ୍ ସେଣ୍ଟରରେ ଖାଇଲୁ, କାଳିଆ ଇଲେକ୍ଟ୍ରିକାଲ ପାଖରେ। ବଢ଼ିଆ ଟେଷ୍ଟ ଇଟଲି ଆଉ ଚକୁଳି। ହଉ ଭାଇ, ଆମେ ଆସୁଛୁ ତାହେଲେ, ବିଦାୟ, ଟାଟା ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋଟେ କୋକିରେ ଯିବି ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୋଟେ ସ୍ୱର୍ଗ ଦ୍ୱାର ଯିବି। କାଳିଆ କାଳିଆ।
जी। छत्तीसगढ़िया सबसे बढ़िया। Thank you, thank you sir, बहुत ही बेहतरीन बात भाई, इतना प्यार करते हैं हमारे छत्तीसगढ़ के लोगों को, वही काफी है। मैं बता दूं दो शब्द में, 17-18 साल हो गया उड़ीसा में हूँ, बट मेरा घर है छत्तीसगढ़। मुझे कभी फर्क ही नहीं पड़ा कि मैं कहीं दूसरे राज्य में हूँ। एक बार सभी उड़ीसा वासियों के लिए ताली बजना चाहिए सभी लोगों के हाथों से, इतना सारा प्यार मिला है, thank you. और खास करके ह्यूमन सागर जी का गाना सुनेंगे आप लोग? क्या बात है, एक बार ह्यूमन जी के लिए ताली बजना चाहिए सभी लोगों के हाथों से। उनका एक गाना था माँ परी क्या हुआ, अच्छा माँ परी क्या हुआ तो जरूर जाएंगे, पहले चलेंगे उसके बाद ह्यूमन जी का गाना चलेंगे, माँ परी क्या हुआ। और ये पूरा माहौल भी कुछ अलग है, तो एक बार माँ के लिए ताली बजना चाहिए सभी लोगों के हाथों से। Thank you, love you.
ଆପଣ କେତେଥର ନାଟକ ଦେଖିଲେଣି?
ଏ ବହି ଦେଖିବାର 3 ଥର ହେଇଗଲାଣି। ଆମେ ପ୍ରଥମ ଥର ଓଡ଼ଗାଁରେ ଦେଖିଥିଲୁ, ଦ୍ୱିତୀୟ ଥର ପୋଲସରାରେ, ଆଉ ଆଜି କୋଣାର୍କ ଗଣନାଟ୍ୟ ଦେଖିବା ପାଇଁ ଆସୁଛୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ, ମାନେ 3 ଥର ନାଟକ ଦେଖି ସାରିଲା ପରେ ମଧ୍ୟ ପୁଣି ଥରେ ଆସିଛନ୍ତି ଆମର ଭାଇ। ଆଉ ଭଲ ଲାଗିଲା ଭାଇଙ୍କ ସହ ଦେଖା ସାକ୍ଷାତ ହେଇକି। ଭାଇ ଜଣେ ଯାତ୍ରା ପ୍ରେମୀ।
ଆହା ହୋ
ଯାତ୍ରା ଜଗତର ନୃତ୍ୟଗୁରୁ ବିମ୍ବାଧର ସାର୍ କୋଣାର୍କ ଗଣନାଟ୍ୟ ଗ୍ରୀନ୍ ରୁମ୍ରେ, ଆଉ ସମସ୍ତେ ତାଙ୍କୁ ସମ୍ମାନ କରୁଛନ୍ତି। ଦେଖନ୍ତୁ କେତେ ଭଲ ପାଇବା। ଆଜି ଯାତ୍ରା ଜଗତରେ ତାଙ୍କର ଅନେକ ସାରା ଷ୍ଟୁଡେଣ୍ଟ ଅଛନ୍ତି ଡ୍ୟାନ୍ସ କୋରିଓଗ୍ରାଫର ଭାବରେ। ତ ବିମ୍ବା ସାର୍ ଅଛନ୍ତି, ଏପଟେ ବସିଛନ୍ତି ରବି ଭାଇ, ରବି ଦାସ, କୋଣାର୍କ ଗଣନାଟ୍ୟ ଗ୍ରୀନ୍ ରୁମ୍ରେ। ରବି ଭାଇଙ୍କ ସ୍ୱତନ୍ତ୍ର ସାକ୍ଷାତକାର, ତାଙ୍କ ବାସଭବନ ମଧ୍ୟ ଆପଣମାନେ ଆମ ଚ୍ୟାନେଲରେ ଦେଖିଛନ୍ତି।
ଲା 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 ହୋ
କାଳିଆ ସାର୍ କୋଣାର୍କ ଗଣନାଟ୍ୟ ଗ୍ରୀନ୍ ରୁମ୍ ଭିତରେ ବିମ୍ବା ସାର୍ ଆଉ ସାଗର ଭାଇ ଆଉ ଆମର ଜଟିଆ ସାର୍, କାଳିଆ ଭାଇ ସବୁ ଆସିଛନ୍ତି।
ବିଶେଷ କରି ଆମର ଦାୟିତ୍ୱ ଥିଲା ଆଜି ସଂଘ ତରଫରୁ ଯେ ଆମର ଯିଏ ଅଛନ୍ତି ନୃତ୍ୟ ଗୁରୁ ପିତାମହ ଭୀଷ୍ମ ନୃତ୍ୟ ଜଗତର ଗୁରୁ ଶ୍ରୀ ବିମ୍ବାଧର ସାର୍ଙ୍କୁ ଆମେ ସବୁ ଯାତ୍ରା ଅନୁଷ୍ଠାନରେ ଆଜି ନେବୁ। ଆଉ ସାର୍ ସବୁ ଯାତ୍ରା ଅନୁଷ୍ଠାନକୁ ଯିବେ, ବୁଲିବେ, ସମସ୍ତଙ୍କ ସହିତ ଟିକେ ଭେଟ କରିବେ। ଏ ସମ୍ପୂର୍ଣ୍ଣ ଦାୟିତ୍ୱ ସଂଘ ତରଫରୁ ଆମକୁ ଦିଆଯାଇଛି, ତେଣୁ ଆମେ ମଧ୍ୟ ଚିରକୃତଜ୍ଞ। ଆଉ ସେ ଦାୟିତ୍ୱ ଆଜି ନିର୍ବାହ ଚାଲିଛି, ଆଉ ଯେଉଁଥିପାଇଁ ବର୍ତ୍ତମାନ କୋଣାର୍କରେ।
ଠିକ ଅଛି, ଗେଳୁ ଭାଇ, ଗେଳୁ ଭାଇ।
ଜୟ ଜଗନ୍ନାଥ।
ଆସ, ଆସ ଟିକେ, ସେ ତାଳି ମାରିଲେଣି।
ରଙ୍ଗ ହୁଏ ବର୍ଷା, ମେଘ କରେ ଈର୍ଷା, ତତେ ଆଉ ମତେ ଦେଖି ଏକାଠି।
ଫୁଲ କରେ ଚର୍ଚ୍ଚା, ରାତି ହୁଏ ଫର୍ଚା, ଜହ୍ନ ଦେଖି ଫେରିଯାଏ ଲେଉଟି।
ଓ ରଙ୍ଗ ହୁଏ ବର୍ଷା, ମେଘ କରେ ଈର୍ଷା, ତତେ ଆଉ ମତେ ଦେଖି ଏକାଠି।
ଫୁଲ କରେ ଚର୍ଚ୍ଚା, ରାତି ହୁଏ ଫର୍ଚା, ଜହ୍ନ ଦେଖି ଫେରିଯାଏ।
ନୂଆ ଡ୍ରେସ୍ ଆଣିଛି ରେ, ନୂଆ ଡ୍ରେସ୍ ଗୋଟେ ଆସିଛି ରେ।
ଭଲ ଲାଗୁନି?
ବଢ଼ିଆ। ମୁଁ କହିବିନି, ଦର୍ଶକ କହିବେ। ପିନ୍ଧିଲୁ ଟିକେ ଏମିତି। ଗୋଲାପି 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 ଗୋଲାପି, ବାଇଗଣୀ ବାଇଗଣୀ ବାଇଗଣୀ। ଭାଇ ଆମର ଆଣିଛନ୍ତି। ମୁଁ କହିଲି ଗୋଲାପି ଗୋଲାପି, ସେ କହୁଛି ନାଇଁ ବାଇଗଣୀ। ମୁଁ କହିଲି ବାଇଗଣୀ ବାଇଗଣୀ ନା ଭାଉଲେଟ ଭାଉଲେଟ। କ'ଣ?
କହୁଛି ମୋ ଡ୍ରେସ୍ ଦେ। ସେ ନେଇକି ଆସିବ ବୋଲି କହୁଛି ମତେ ମୋ ଡ୍ରେସ୍ ଦେ।
କାହିଁକି?
କିଏ ନେଇକି ଆସିବ?
ସେ ନେଇକି ଆସି ପୁଣି ମାଗି ଦଉଛି କାହିଁକି?
ତ ବନେଇକି ଆଜି।
ଆଜି ଯୋଉ
ବହୁତ ବହୁତ ସୁନ୍ଦର, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଏମିତି ହବାର।
ଭଲ ଲାଗିଲା।
ବହୁତ ଖୁସି ଲାଗିଲା।
ପୁରା ଏନ୍ଜୟ କଲେ ସମସ୍ତେ, ପୁରା ନାଚିଲେ। କୋଉ ଗୀତରେ ନାଚିଲେ? ତୁ କେବେ ନା କେବେ କାହାକୁ ଦବୁ ତ ମନ
ଦେଇଦେଲେ
ଅସୁବିଧା କଣ? ଚିନ୍ତା କର, ସେଇ ସିଙ୍ଗର ବର୍ତ୍ତମାନ ଆର ପାରିରେ।
ବହୁତ ଦୁଃଖ ଲାଗୁଛି ମାନେ।
ହ୍ୟୁମାନ ସାଗର।
ଗୀତ ଯେତେବେଳେ ବାଜୁଥିଲା ମୁଁ ଭାବୁଥିଲି, ମୁଁ କହିଲି ସେ ଲୋକଟା ଥିଲା କେତେ ଗୀତ ଗାଇଥାନ୍ତା।
ଗୋଟେ ଅନମୋଲ ରତନ, ଅମୂଲ୍ୟ ହୀରାକୁ ଆମେ ହରେଇ ଦେଲେ ଲୋ। କଣ କରିବା? ସେଥିପାଇଁ ଆମେ ତ ନିହାତି ନିବେଦନ କରିବା, ନିଶା ନିବାରଣ କରିବା ନିହାତି ଦରକାର, ନିଶାଠୁ ଦୂରେ ରହିବା ଦରକାର।
ସେଟା ଟୋଟାଲି ବନ୍ଦ କରିଦେଲେ ହିଁ ବହୁତ ଜଣଙ୍କ ଜୀବନ ବଞ୍ଚାନ୍ତା ନା।
ନିହାତି ନିହାତି, ଠିକ ଅଛି।